ସାତକୋଶିଆ ବନଖଣ୍ଡର ପ୍ରାକୃତିକ ଆବାସସ୍ଥଳୀରେ ଜନ୍ମ ନେଲେ ବିରଳ ଘଡ଼ିଆଳ କୁମ୍ଭୀର। ବଳଦମରା ପାଖରେ ମହାନଦୀରେ ପ୍ରାୟ 30ଟି ନବଜାତକ ଘଡ଼ିଆଳ ଶାବକଙ୍କୁ ଠାବ କରାଯାଇଛି। ଏହା ସାତକୋଶିଆ ଗଣ୍ଡର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି। ତେବେ ସାତକୋଶିଆରେ ଏକା ସାଙ୍ଗରେ ଏତେ ସଂଖ୍ୟକ ଘଡ଼ିଆଳ ଜନ୍ମ ନେବା ଅଭୟାରଣ୍ୟ ପାଇଁ ଶୁଭ ସଂକେତ ବୋଲି କୁହାଯାଉଛି। ତେବେ ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସରୋଜ ପଣ୍ଡା କହିଛନ୍ତି। ଗତବର୍ଷ 28ଟି ଘଡ଼ିଆଳ ଶାବକ ଜନ୍ମ ନେଇଥିଲେ ମଧ୍ୟ ବନ୍ୟା ଯୋଗୁଁ ଅନେକ ଶାବକ ସୁରକ୍ଷିତ ରହିପାରିନଥିଲେ। ହେଲେ ଏଥର ବର୍ଷା ଋତୁ ପୂର୍ବରୁ ଘଡ଼ିଆଳ ଶାବକ ଜନ୍ମ ନେଇଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ବନ ବିଭାଗ ପକ୍ଷରୁ ନିଆଯାଉଥିବା କୁହାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ୁଛନ୍ତି ଆମ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ନିଶ୍ଚିତ ଭାବରେ ଇଏ ସାତକୋଶିଆ ବନଖଣ୍ଡ ପାଇଁ ଶୁଭ ସଂକେତ, ଘଡ଼ିଆଳ କୁମ୍ଭୀର ଏତେ ମାତ୍ରାରେ ଜନ୍ମ ନେବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, କାରଣ ପୂର୍ବରୁ ମଧ୍ୟ ନଜର ରହିଛି ଅନେକାଂଶରେ ଘଡ଼ିଆଳ କୁମ୍ଭୀର ଶାବକ ଜନ୍ମ ହୁଅନ୍ତି, କିନ୍ତୁ ସେତେଟା ବଞ୍ଚାଇ ରଖିବା ମଧ୍ୟ ସକ୍ଷମ ବା ସଫଳ ହୋଇପାରେ ନାହିଁ ବନ ବିଭାଗ, ଯେହେତୁ ବନ୍ୟା କଥା କହିବା କିମ୍ବା ବର୍ଷା ଋତୁ ହୋଇଥାଏ।
ବିରଳ ଘଡ଼ିଆଳ ଗୋଟିଏ କି ଦୁଇଟି ନୁହଁ, ଏକାଥରେ 30ଟି ଘଡ଼ିଆଳ ଛୁଆ ଜନ୍ମ ନେଇଥିବାର ଦେଖିବାକୁ ପାଇଛି ବନ ବିଭାଗ। ଯେତେବେଳେ ଆଜି ବନ ବିଭାଗ ଖବର ପାଇଥିଲେ ଯେ ସାତକୋଶିଆ ଗଣ୍ଡର ଯୋଉ ମହାନଦୀ ଅଛି ବଳଦମରା ନିକଟରେ ଘଡ଼ିଆଳ ସହ ଗୋଟେ ବଡ ଘଡ଼ିଆଳ ସହ 30ଟି ଘଡ଼ିଆଳ ଛୁଆଙ୍କୁ ଦେଖିବାକୁ ମିଳିଥିଲା। ଏହା ସାତକୋଶିଆ ଗଣ୍ଡର ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରଜନନ ହୋଇଥିବା ଆମକୁ ଯାହା ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଆମେ ଯେମିତି କହିପାରିବା, ଏଇଟା ନିଶ୍ଚିତ ଗତ ବର୍ଷ ମଧ୍ୟ 2018 ମସିହାରେ ମଧ୍ୟ ଏମିତି ଘଡ଼ିଆଳ ଛୁଆ ପ୍ରାୟ 28ଟି ଜନ୍ମ ହୋଇଥିଲେ। ମାତ୍ର ସେହି ସମୟରେ ବର୍ଷା ଋତୁ ଥିବାରୁ ମହାନଦୀରେ ବନ୍ୟା ପାଣି ଆସିବାରୁ ସେମାନେ ସୁରକ୍ଷିତ ରହିପାରିନଥିଲେ। ମାତ୍ର ଚଳିତ ଥର ବର୍ଷା ଋତୁର ବହୁ ପୂର୍ବରୁ ଘଡ଼ିଆଳ ଶାବକ ଜନ୍ମ ନେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ବନ୍ୟା ବର୍ଷା ଋତୁ ପୂର୍ବରୁ ସେମାନେ ନିଶ୍ଚିତ ଭାବେ ବଡ ହୋଇଯାଇଥିବେ ବୋଲି ବନ ବିଭାଗ ଆଶା କରୁଛି। ବର୍ତ୍ତମାନ କିନ୍ତୁ ଘଡ଼ିଆଳ ଶାବକକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ମଧ୍ୟ ତତ୍ପର ହୋଇଛି। ବନ ବିଭାଗ ଯେହେତୁ ଘଡ଼ିଆଳ ଗୁଡ଼ିକ ମହାନଦୀ କୂଳରେ ଚଳପ୍ରଚଳ କରୁଛନ୍ତି, ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ତରଫରୁ ବ୍ୟାରିକେଡ କରାଯାଇଛି ଏବଂ ଯେମିତି ହିଂସ୍ର ଜନ୍ତୁ, ଯେମିତି କହିପାରିବା ବୁଲା କୁକୁର, ହିଂସ୍ର ଜନ୍ତୁଙ୍କ କବଳରୁ ତାଙ୍କୁ ରକ୍ଷା କରିବା ପାଇଁ ଉଦ୍ୟମ ଜାରି ରହିଛି। ଆମେ ଯେମିତି କହିପାରିବା, 2017 ମସିହାରେ ନନ୍ଦନକାନନ ଘଡ଼ିଆଳ ଗବେଷଣା କେନ୍ଦ୍ରରୁ 7ଟି ଛୁଆ ଆଣି ସାତକୋଶିଆ ଗଣ୍ଡରେ ଛଡାଯାଇଥିଲା। ପରବର୍ତ୍ତୀ ସମୟରେ 2020 ମସିହାରେ ମଧ୍ୟ 5ଟି ଘଡ଼ିଆଳ ଏଠାରେ ଛଡାଯାଇଥିଲା। କିନ୍ତୁ ଏଇ ଯୋଉ 30ଟି ଘଡ଼ିଆଳ ଶାବକ ଜନ୍ମ ନେବା ନିଶ୍ଚିତ ଭାବେ ଖୁସିର ଖବର। ଏଥିପାଇଁ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରିଥିଲା ବନ ବିଭାଗ। ମାଛ ମରାକୁ ସେଠାରେ ମହାନଦୀରେ ମାଛ ମରାକୁ ବାରଣ କରିଥିଲା ପ୍ରାୟ 1.5 ବର୍ଷ ପୂର୍ବରୁ। ତେଣୁ ଏଇ ଯୋଉ ବିରଳ ପ୍ରଜାତିର ଘଡ଼ିଆଳ ଜନ୍ମ ନେଇଛନ୍ତି ତାହା ନିଶ୍ଚିତ ଭାବରେ ଶୁଭ ସଂକେତ ଏବଂ ଏ ନେଇକି ମଧ୍ୟ ବନ ବିଭାଗ ବେଶ ଖୁସି ଥିବା ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସରୋଜ ପଣ୍ଡା ଆମକୁ ସୂଚନା ଦେଇଛନ୍ତି।
ତ ବିରଜା, ପୂର୍ବରୁ ମଧ୍ୟ ଅନେକାଂଶରେ ଆମେ ଦେଖିଛୁ ଯେ ବନ୍ୟା ପାଇଁ ହଉ କିମ୍ବା ବର୍ଷା ପାଇଁ ହଉ ଘଡ଼ିଆଳ କୁମ୍ଭୀରକୁ ସୁରକ୍ଷିତ ରଖାଯାଇପାରେ ନାହିଁ। ତେଣୁ ଏ ବର୍ଷ ଯେହେତୁ ଘଡ଼ିଆଳ କୁମ୍ଭୀର 30ଟି ଜନ୍ମ ନେଇଛନ୍ତି, ତେଣୁ ୟାକୁ କିଭଳି ସୁରକ୍ଷିତ ରଖାଯାଇପାରିବ, କେତେ ଚ୍ୟାଲେଞ୍ଜ ହେବ, ବନ ବିଭାଗ ଅଧିକାରୀ ଏ ବାବଦରେ କଣ କହୁଛନ୍ତି? ସ୍ୱତନ୍ତ୍ର ଏନକ୍ଲୋଜର ରଖାଯିବ ଏବଂ କ୍ୟାମେରା ମଧ୍ୟ ଲଗାଯିବ କି? ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯିବ କି?
ନିଶ୍ଚିତ ଭାବେ ଆପଣ ଯେମିତି କହୁଛନ୍ତି, ଏଇ ଯୋଉ 30ଟି ନୂତନ ଘଡ଼ିଆଳ ଶାବକ ଜନ୍ମ ନେଇଛନ୍ତି ତାକୁ ନେଇକି ବନ ବିଭାଗ ପୁରା ପ୍ରସ୍ତୁତ ଥିବା ଆମକୁ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଯିଏ ସରୋଜ ପଣ୍ଡା ସୂଚନା ଦେଇଛନ୍ତି। ସେମାନେ କହିବା କଥା ସେଠାରେ ସିସିଟିଭି ଲଗାଯିବ ଏବଂ ଯଦି ଆମେ ଯେମିତି କହୁଥିଲି ତାକୁ ବ୍ୟାରିକେଡ କରାଯିବ ଏବଂ ହିଂସ୍ର ଜନ୍ତୁ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ ପ୍ରଥମେ ବର୍ତ୍ତମାନ କିଛି ଦିନ ପାଇଁ ପୁରା ବନ୍ଦୋବସ୍ତ କରାଯାଇଛି ଏବଂ ମାଛ ମରାକୁ ମଧ୍ୟ ବାରଣ କରାଯାଇ। ପୂର୍ବରୁ 1.5 ବର୍ଷ ପୂର୍ବରୁ ମାଛ ମରାକୁ ବାରଣ କରାଯାଇଥିବା ପ୍ରାକୃତିକ ଆବାସସ୍ଥଳରେ 30ଟି ଘଡ଼ିଆଳ ଶାବକ ଜନ୍ମ ନେଇଥିବା ମଧ୍ୟ ଡିଏଫ ସୂଚନା ଦେଇଛନ୍ତି। ତେଣୁ ଘଡ଼ିଆଳ ଶାବକକୁ କିଭଳି ଭାବେ ବଞ୍ଚାଇ ରଖାଯାଇପାରିବ ଏବଂ ବିରଳ ପ୍ରଜାତିର ଏଇ ସାତକୋଶିଆ ଗଣ୍ଡ ଏଥିପାଇଁ ପ୍ରସିଦ୍ଧ, କେବଳ ଭାରତ ବିଶ୍ୱରେ ମଧ୍ୟ ସାତକୋଶିଆର ବିରଳ ଘଡ଼ିଆଳ ପାଇଁ ଗୋଟେ ସୁନାମ ଅଛି। ତେଣୁ ଏହା ନିଶ୍ଚିତ ଭାବେ ଯେତେବେଳେ 30ଟି ଶାବକ ଜନ୍ମ ତାର କିଭଳି ଯତ୍ନ ନିଆଯାଇପାରିବ ଏବଂ ତାକୁ ସଠିକ ଭାବେ ରକ୍ଷଣାବେକ୍ଷଣ କରାଯାଇପାରିବ।
ସମସ୍ତ ଶାବକଙ୍କୁ କିଭଳି ଚିହ୍ନଟ କରାଯିବ ସଠିକ ଭାବରେ, 30କୁ 30 କିଭଳି ଚଳପ୍ରଚଳ କରୁଛନ୍ତି, ତାଙ୍କୁ ମଧ୍ୟ ଟ୍ୟାଗ କରାଯିବ କି, ସେ ବାବଦରେ କୌଣସି ବ୍ୟବସ୍ଥା କରାଯିବ କି ନା? ଯେହେତୁ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯିବ ତେଣୁ କୌଣସି ଅସୁବିଧା ହେବ ନାହିଁ। ବନ ବିଭାଗ ଏ ବାବଦରେ କଣ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ ରଶ୍ମି, ମୁଁ ଯେମିତି କହିଲି, ବର୍ତ୍ତମାନ ଶାବକ ଯେହେତୁ ତାଙ୍କ ଶାବକଙ୍କ ପାଖରେ ମା ଘଡ଼ିଆଳଟି ଅଛି ଏବଂ ଚଳପ୍ରଚଳ କରୁଛି, କିନ୍ତୁ ଯେହେତୁ କୂଳକୁ ଆସି ଯାଉଛନ୍ତି ଘଡ଼ିଆଳ ଶାବକ ମାନେ, ତେଣୁ ସୁରକ୍ଷା ଦେବା ପାଇଁ ବନ୍ୟଜନ୍ତୁଙ୍କ ରକ୍ଷା କରିବା ପାଇଁ ବାରିକେଡ କରାଯାଇଛି, ସିସିଟିଭି ଲଗାଯାଇଛି ଏବଂ ସ୍ୱତନ୍ତ୍ର ନଜର ରଖାଯାଇଛି। ଏବଂ ଯେମିତି କହୁଥିଲି, ବନ ବିଭାଗର ସ୍ୱତନ୍ତ୍ର ଗୋଟେ ପାଟ୍ରୋଲିଂ ଟିମ୍ ମଧ୍ୟ ସେଇ ବଳଦମରା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ଯାହା ଡିଏଫ ସୂଚନା ଦେଇଛନ୍ତି। କିନ୍ତୁ ଆମେ ଯେମିତି କହିପାରିବା, ଗୋଟେ ଆଶ୍ୱାସନାର ବିଷୟ ଯେ ଯେହେତୁ ବର୍ଷା ଋତୁକୁ ଆସିବାକୁ ଆହୁରି ଅନେକ ଦିନ ବାକି ଅଛି, ତେଣୁ ବର୍ଷା ଋତୁ ଆଗମନ ପୂର୍ବରୁ ଯଥେଷ୍ଟ ପୂର୍ବରୁ ଘଡ଼ିଆଳ ଶାବକ ଜନ୍ମ ନେଇଥିବାରୁ ଏହା ନିଶ୍ଚିତ ଭାବେ
ତ ବନ ବିଭାଗ ପାଇଁ ନିଶ୍ଚିତ ଭାବରେ ଖୁସି ଖବର। ତେଣୁ ତାକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସୁରକ୍ଷିତ ରଖାଯାଇପାରିବ ସମସ୍ତ ଶାବକମାନଙ୍କୁ, ତା ଉପରେ ବନ ବିଭାଗ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିରଜା।